ସାଡ଼େ କମ୍ପାନୀ ମୋତେ ସମସ୍ତେ ଅପେକ୍ଷା କରିଥିବେ। ମୋର ଭାରି ଡେରି ହେଲାଣି, ମୁଁ ଏବେ ଆସିଛି।
ଠିକ ଅଛି, ତୋର ସାର୍ ଲେଟର ଆଣି ଯା, ଯେତେ ଶୀଘ୍ର ପାରୁ ଚାଲିଯା।
ଠିକ ଅଛି ଭାଇ, ମୁଁ ଏବେ ଆସୁଛି।
ହଁ।
ଫାଇଲଟା ସାରି ଦେଇଛି କି? ଠିକ ଅଛି।
ଦାଦା, ସେଇଠି ଠିଆ ହୁଅ।
ମାମା, ମୋର ବସରେ ଡେରି ହେଲାଣି, ମୁଁ ଏବେ ଆସୁଛି। ଜମା ମନ ଦୁଃଖ କରିବୁନି, ମୁଁ ଆସୁଛି।
ଦାଦା, କହିଲି ପରା ସେଇଠି ଠିଆ ହୁଅ।
ମାମା, ମାମା ଲୋ, ମୋ ସେଟା ଭାରି ଡେରି ହେଲାଣି। ମୁଁ ତ କଥା ଦଉଛି, ମୁଁ ସନ୍ଧ୍ୟାକୁ ଫେରିଲେ ଆମେ ସମସ୍ତେ ମିଶି କେକ୍ କାଟିବା, ହେଲା? ଆସୁଛି, ବାଏ।
ତମ କାମଟାକୁ ମୋ ଜନ୍ମଦିନଠୁ ଅଧିକ ବଡ଼।
ଦେ ଭାଇ, ଏବେ ମାମା ପ୍ରଶ୍ନର ଜବାବଟା ଦେ।
ଭାଇ, ଚୁପ୍।
କଣ?
ମାମାକୁ ଏସବୁ କହିବା ପାଇଁ ତୁ ହିଁ ଶିଖେଇଛୁ।
ଆଉ କଣ ନା?
ଆରେ ଏ ମାମା, ମୋ ପରା ଅଛି। ଆରେ ତୋ ଦାଦାକୁ ଯିବାକୁ ଦେ, ତାର ସାଡ଼େ ଲେଟ୍ ହେଲାଣି।
ହଁ ମାମା, ମୋର ବହୁତ ଲେଟ୍ ହେଲାଣି। ହଁ, ମୁଁ ତ କଥା ଦଉଛି, ମୁଁ ଆସିଲେ ତୋ ପାଇଁ ବଢିଆ ବଢିଆ ଚକୋଲେଟ୍ ଆଣିବି। ଆସୁଛି ମାମା, ବାଏ।
କହିଲି ପରା ନା ନା ନା, ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡ଼େ ଯିବ।
ହଉ।
ତୋ କାମ? ତୋର କି କାମ?
ମୋ ଗେଲି ଛାଡ଼, ମୋ ପାଖରେ କି କାମ ଅଛି କହିଲୁ, କହ।
କେବଳ ତମ ପାଖରେ ନୁହେଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ସମସ୍ତଙ୍କ ପାଖରେ? ସମସ୍ତଙ୍କ ପାଖରେ? ଆଚ୍ଛା କହିଲୁ ତ, ସମସ୍ତଙ୍କ ପାଖରେ କି କାମ ଅଛି?
ଏଇ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
କାହିଁକି?
ଆରେ ଧର, ଆରେ ଧର ପରା କହୁଛି।
ହଉ ହେଲା। ହଉ ହଉ ହେଲା।
ହଉ। ଆଚ୍ଛା, ଆମେ ଏବେ ଖାଇବୁ ତ?
ନା।
ଆଉ?
ତାହେଲେ କଣ କରିବୁ?
ବାପା ବୋଉ ଗାଲରେ, ବୋଉ ବାପା ଗାଲରେ ବୋଳିବେ, ଦାଦା ଖୁଡ଼ିଙ୍କ ଗାଲରେ, ଖୁଡ଼ି ଦାଦାଙ୍କ ଗାଲରେ ବୋଳିବେ।
ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ ଆଉ ମୁଁ ତୋ ଗାଲରେ ବୋଳିବି। ଏମିତି ବୋଳା ବୋଳି ହୋଇ ଫଟୋ ଉଠାଇବା, ଆଉ ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖାଇବି। ରେଡି, 1, 2, 3।
କଣ ହେଲା? ହଁ, ମନ୍ଦିର ଭଙ୍ଗା ଚାଲିଛି। ଠିକ ଅଛି, ମତେ ଟିକେ ଭିଡ଼ିଓ କଲ୍ କରି ଦେଖାଅ ଦେଖି। ହଁ ଶୁଣ, କଣ୍ଟ୍ରାକ୍ଟର କହି ସେ ଜାଗା ଚାରିପଟେ ଗୋଟେ ବାଉଣ୍ଡରୀ ୱାଲ ବୁଲେଇ ଦିଅ, ଆଉ ସେଠି ଇଟା ପଥର ଯାହା ସବୁ ଅଛି ରାତକା ରାତି ସବୁ ବାହାରକୁ ଫୋପାଡ଼ି ଦିଅ, ଏମିତିକି ରାତି ପାଇଲା ବେଳକୁ ତ ଯେମିତି ଚିହ୍ନ ବର୍ଣ୍ଣ ନଥାଏ। ହ୍ୟାଲୋ,
ଆରେ ମୁଁ ପଚାରୁଛି ପରା, କଣ ହେଲା?
ମୌସୁମୀ, ମୌସୁମୀ, ଆମ ଫ୍ୟାକ୍ଟ୍ରି ନିଆଁ ଲାଗିଲା, ସବୁ ଜଳି ପଡ଼ି ଧ୍ୱଂସ ହେଇଗଲା।
ଭାଇ, ଭାଉଜ, ଆମ ମାମା, ମାମା।
ହେଇଛି? ମୋ ଝିଅ ଦେହ ସାରା ରକ୍ତ କାହିଁକି? କଣ ହେଇଛି? ମୁଁ ପଚାରୁଛି, ମୋ ଝିଅର ଦେହ ସାରା ଏତେ ରକ୍ତ କାହିଁକି? ମାମା ଦି ମାଲ ଉପରୁ ଯାଉ ଯାଉ ସେଠୁ ଖସି ପଡ଼ି ତା ମୁଣ୍ଡ ଫାଟି ଯାଇଛି। ଶୀଘ୍ର ଡକ୍ଟରକୁ ଫୋନ କର। ଆରେ ଶୀଘ୍ର ଡକ୍ଟରକୁ ଫୋନ କର।
ଆରେ ଡ୍ରାଇଭର,